ଦୁର୍ଗାପୂଜା ହିନ୍ଦୁମାନଙ୍କର ଏକ ପ୍ରମୁଖ ପର୍ବ। ଶରତ ଋତୁ ଆଶ୍ୱିନ ମାସ ଶୁକ୍ଳ ପକ୍ଷରେ ମା ଜଗତ ଜନନୀ ଦୁର୍ଗା ଧରା ପୃଷ୍ଠରେ ଅବତରଣ କରିଥିବା ଶାସ୍ତ୍ର ମତ ରହିଛି। ମା ଶରତ ଋତୁରେ ଧରା ପୃଷ୍ଠରେ ଅବତରଣ କରିଥିବାରୁ ଏହାକୁ ଶାରଦୀୟ ଦୁର୍ଗାପୂଜା ମଧ୍ୟ କୁହାଯାଏ। ଚଳିତ ବର୍ଷ ଏହି ଦୁର୍ଗାପୂଜାକୁ ନେଇ ଗାଁଠୁ ସହର ସବୁଠି ଉତ୍ସବ ଲାଗି ରହିଛି। ହେଲେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ରାଜ ପରିବାର ପକ୍ଷରୁ ରାଜବାଟୀ ପରିସରରେ ଦୀର୍ଘ 430 ବର୍ଷ ଧରି ଅନୁଷ୍ଠିତ ହେଉଥିବା ଅନେକ ଐତିହାସିକ ଗୁରୁତ୍ୱ ବହନ କରୁଛି। ଆଳି ରାଜବାଟୀ ଦୁର୍ଗାପୂଜାକୁ ପୂରିଛି 430 ବର୍ଷ। ସବୁଠୁ ବଡ଼ କଥା ହେଲା, ଏଠାରେ ଉତ୍କଳୀୟ ଓ ବଙ୍ଗୀୟ ପଦ୍ଧତିରେ ମାଙ୍କ ପୂଜା ଅର୍ଚ୍ଚନା ଚାଲିଛି, ଯାହା ଏକ ନିଆରା ଅନୁଭୂତି ଦେଉଛି। ବର୍ଷକ 12 ମାସ ରାଜାଙ୍କ ଇଷ୍ଟ ଦେବୀ ମା କନକ ଦୁର୍ଗାଙ୍କ ପୂଜା ହେଉଥିବା ବେଳେ ଏହି ନବରାତ୍ର ପୀଠରେ ଦୁର୍ଗା ମାଙ୍କ ମୃଣ୍ମୟୀ ମୂର୍ତ୍ତି ଗଢ଼ାଯାଇ ପୂଜା କରାଯାଏ। ରାଜବାଟୀର ଦୁର୍ଗାପୂଜା ସାରା ଆଳି ଅଞ୍ଚଳର ସର୍ବପୁରାତନ ଅନୁଷ୍ଠାନ ଭାବେ ପରିଚିତ, ଯାହା ଉତ୍କଳୀୟ ଓ ବଙ୍ଗୀୟ ରୀତିନୀତିରେ 430 ବର୍ଷ ହେବ ଦୁର୍ଗାପୂଜା ଅନୁଷ୍ଠିତ ହୋଇଆସୁଛି।
ଆଳିରେ ରାଜବଂଶ ବସତି କଲେ ସେବୁଠୁ ଆଜ୍ଞା ପୂଜା ହେଉଛି। 400 ବର୍ଷ କ'ଣ, 400 ବର୍ଷ ଉର୍ଦ୍ଧ୍ୱ ମଧ୍ୟ ପୂଜା ହେବ ଆଜ୍ଞା। ଇଏ ରଜାଙ୍କର ପୂଜା ଆଜ୍ଞା, ନିଆରା ପୂଜା, ରାଜକୀୟ ପୂଜା। ଏଠି ଉଭୟ ରଜାଙ୍କର ଇଷ୍ଟଦେବୀ ଯିଏ ଅଛନ୍ତି ଆମର କନକ ଦୁର୍ଗା, ସିଏ ଆଶ୍ୱିନ ଶୁକ୍ଳ ପ୍ରତିପଦରୁ ପୂଜା ପାଆନ୍ତି, ନବରାତ୍ର ପୂଜା ପାଆନ୍ତି ଏବଂ ଜୟଦୁର୍ଗା ପୂଜା ପାଆନ୍ତି ମଧ୍ୟ ବଙ୍ଗୀୟ ମତରେ। ଉତ୍କଳ ଆଉ ଉଭୟ ବଙ୍ଗୀୟ ମତକୁ, ଉଭୟ ମତକୁ ମିଶାଇ ଆଜ୍ଞା ପୂଜା କରାଯାଏ ଏଠି। ଏଠି ଡେଲି ବଳିଦାନ କରାଯାଏ, ଚଣ୍ଡୀପାଠ ହୁଅନ୍ତି ଏବଂ ମାଆଙ୍କର ଉପଚାର ପୂଜା ହେଇକି ବିଧିବଦ୍ଧ ଭାବେ ପୂଜା ହୁଏ।
ନମସ୍କାର, ମୁଁ କାମାକ୍ଷୀ କୁମାରୀ ଦେବୀ, ଆଳି ରାଜା ବ୍ରଜକେଶରୀ ଦେବର ସବା କନିଷ୍ଠ ଝିଅ। ଆମର ଷଷ୍ଠୀ ଦିନ ବେଲବରଣ ପୂଜା ହୁଏ। ତାପରେ ସପ୍ତମୀ ଦିନ ଆମେ ମାର ଯୋଉ ଆଖି ଅଛି ତା ଦେହରେ ଚଷ୍ଟମୀ ଧାନ କରୁଛୁ। ତା ଦେହରେ ବି ତାଙ୍କ ପ୍ରାଣ ପ୍ରତିଷ୍ଠା ହୁଏ। ତା ଦେହରେ ସେ 4 ଦିନ ପାଇଁ ଜୀବିତ ଆସନ୍ତି। ତାପରେ ଆମର ବିଜୟ ଦଶମୀ ଯୋଉ ଦଶହରା ଦିନ ଅଛି, ସେଦିନ ଆମେ ପୂଜା ଯେମିତି ସରେ ଆମ ଘରେ ଆସିକି ଆମେ ଶସ୍ତ୍ର ପୂଜା କରୁଛୁ। ତା ଦେହରେ ଘରରେ ଯେତେ ବି ଶସ୍ତ୍ର ଅଛି, ବନ୍ଧୁକ, ତଲୱାର, ଇଏ ସବୁ କାଢ଼ିକି ତାକୁ ସମ୍ମାନ ଦେଉଛୁ ଆମେ। ଆମର ଯୋଉ ଘର କବାଟ ଅଛି, ସେଇଟା ଗଡ଼ ତ ସମସ୍ତଙ୍କ ପାଇଁ ଖୋଲା ଥାଏ। ତ ତା ଦେହରେ ଏତେ ସବୁ ପ୍ରକାରର ଲୋକ ଆସନ୍ତି, କୋଉଠି କୋଉଠିରୁ, କିଏ କୋଲକାତା, କିଏ ଭୁବନେଶ୍ୱର, କିଏ ଆମ ଆସପାସ କନିକାରୁ। ତ ଏତେ ସବୁ ଲୋକମାନଙ୍କୁ ଦେଖିକି, ତାଙ୍କ ସାଙ୍ଗେ ଭେଟିକି ଭଲ ଲାଗେ। ଆଉ ଆମ ଘର ବାହାରେ ଏତେ ବଡ଼ ମେଳା ବି ଲାଗେ, ତ ସେଇଠି ବି ଏତେ ପ୍ରକାରର ଲୋକ ଆସନ୍ତି, ଜିନିଷ କିଣନ୍ତି। ସେ ଏତେ ତାଙ୍କ ମୁହଁରେ ଏତେ ଖୁସି ଦେଖିକି ମାନେ ଭଲ ଲାଗେ କି ହଁ, ସମସ୍ତେ ଖୁସି ଅଛନ୍ତି।
ନମସ୍କାର, ମୁଁ ପଦ୍ମାକ୍ଷୀ କୁମାରୀ ଦେବୀ ଅଛି, ଆଳି ରଜା ବ୍ରଜକେଶରୀ ଦେବଙ୍କ ଜ୍ୟେଷ୍ଠ ଝିଅ। ଆମର 430 ବର୍ଷରୁ ଏଇ ପ୍ରଥାଟା ପାଳନ ହେଉଛି। ବାବା ମାମା ସମସ୍ତେ ବହୁତ ମାନୁଛନ୍ତି ୟାକୁ। ଆମ ଜେଜେ ବି ବହୁତ ମାନୁଥିଲେ ଏଇଟା। ଆଉ ଏତେ ବର୍ଷରୁ ଚାଲୁଛି, ଆମେ ବି ଚେଷ୍ଟା କରୁଛୁ ୟାକୁ ପାଳନ କରିବା ପାଇଁ। ଆମ ପିଲାମାନେ ବି ଆସିକି ପାଳନ କରିବେ। ଆଉ ଆମକୁ ବହୁତ ଭଲ ଲାଗେ, ଏଇଟା ଏତେ ବର୍ଷରୁ ଚାଲୁଛି ଆଉ ଆମେ ଏଇଟା ପାଳନ କରିପାରୁଛୁ। ଲୋକ ଆସୁଛନ୍ତି, 1000, 2000, ଯେତେ ବି ଲୋକ ଆସୁଛନ୍ତି, ଭଲ କିନା ବୁଲିବାଲିକି ଯାଉଛନ୍ତି। ରାଜବାଟୀ ଖୋଲା ହୁଏ ତାଙ୍କ ପାଇଁ, ଦୁର୍ଗା ମାଙ୍କ ମେଢ଼ ଲାଗେ, ସବୁ ହୁଏ। ଏଇଟା ବହୁତ ବଡ଼ ପର୍ବ ଅଛି ଆମ ସମସ୍ତଙ୍କ ପାଇଁ।
ମାଙ୍କ ଅଷ୍ଟମୀ ଦିନ ସନ୍ଧି ପୂଜା ହୁଏ, ଯାହା କେବଳ ରାଜବାଟୀ ଦୁର୍ଗା ପୂଜାରେ ହିଁ ଦେଖିବାକୁ ମିଳେ। ଏହି ପୂଜାରେ ରାଜ ପରିବାର ଏକତ୍ରିତ ହୋଇ ମାଙ୍କ ଆରାଧନା କରି ପୂଜା କରିଥାନ୍ତି। ବିଜୟା ଦଶମୀରେ ମା କନକ ଆଞ୍ଜୁଳି ନେଇ ବିସର୍ଜନ ପାଇଥାନ୍ତି। ଏଥିସହିତ ରାଜ ଅଭିଷେକ, ଅସ୍ତ୍ର ପୂଜା, ଲାଖ ବିନ୍ଧା କାର୍ଯ୍ୟ ଅନୁଷ୍ଠିତ ହୋଇଥାଏ। ରାଜବାଟୀ ଦୁର୍ଗା ପୂଜା ରାଜାଙ୍କର ବ୍ୟକ୍ତିଗତ ପୂଜା ହୋଇଥିବା ବେଳେ ଉତ୍କଳୀୟ ମତରେ ପୀଠ ଦେବୀ କନକ ଦୁର୍ଗା ପୂଜା ପାଉଥିବା ବେଳେ ବଙ୍ଗୀୟ ମତରେ ଦୁର୍ଗାଙ୍କ ମୃଣ୍ମୟୀ ମୂର୍ତ୍ତି ପୂଜା ପାଇଥାଏ। ରାଜବାଟୀ ଦୁର୍ଗାପୂଜା ଏକ ଐତିହାସିକ ଦୁର୍ଗାପୂଜା। ପୁରୀ ଗଜପତି ମହାରାଜାଙ୍କ ବଂଶଧରମାନେ ଆଳିରେ ଅବସ୍ଥାପିତ ହେବା ପରେ ଏଠାରେ ପ୍ରାଚୀନ ପଦ୍ଧତି ଅନୁଯାୟୀ ଦୁର୍ଗାପୂଜା ଅନୁଷ୍ଠିତ ହୋଇଆସୁଛି। ଆଧୁନିକତାକୁ ପଛରେ ପକାଇ ଆଳି ରାଜବାଟୀରେ ପ୍ରାଚୀନ ପଦ୍ଧତିରେ ମାଙ୍କ ପୂଜା କରାଯାଇଥାଏ। ମାଙ୍କ ବଳିଠୁ ଆରମ୍ଭ କରି ପାଣି କଖାରୁ, ଆଖୁ, କାକୁଡ଼ି ଆଦି ବଳି ଦିଆଯାଇ ମାଙ୍କୁ ଆବାହନ କରାଯାଇ ଚକ୍ଷୁଦାନ କରିବା ପରେ 4 ଦିନ ଧରି ପୂଜା ହୋଇଥାଏ। ଆଳି ରାଜବାଟୀ ଦୁର୍ଗାପୂଜାର ଏକ ସ୍ୱତନ୍ତ୍ରତା ଥିବାବେଳେ ଏଠାରେ ଉତ୍କଳୀୟ ଓ ବଙ୍ଗୀୟ ପଦ୍ଧତିରେ ମାଙ୍କ ପୂଜାର୍ଚ୍ଚନା କରାଯାଏ, ଯେଉଁ ପୂଜା ଦେଖିବା ନିମନ୍ତେ ବହୁ ଦୂର ଦୂରାନ୍ତରରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମେ। ଆଳିରୁ ବିଶ୍ୱଜିତ ସୁତାରଙ୍କ ରିପୋର୍ଟ, ଦ କୁଇଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ।
ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।